ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଧର୍ମପତ୍ନୀଙ୍କ ତରଫରୁ ହାପି ହୋଲି।
ହଁ, ଫାର୍ଷ୍ଟ ହୋଲି ବି ଦି ଜଣଙ୍କର ଆଫ୍ଟର ମ୍ୟାରେଜ୍।
After marriage.
ତ ପୂର୍ବରୁ ତ କେତେ ହେଇସାରିଛି, ଏଇଟା ଫାର୍ଷ୍ଟ।
ତ ହୋଲିରେ ମୁଁ ଜମା ଖେଳେନି, ଟିକେ ଟିକେ ରଙ୍ଗ ଲଗାଏ କିନ୍ତୁ ହଁ, ଯେଉଁଟାକି ଅଲରେଡ଼ି ନା, ମନ ଭିତରେ ସବୁବେଳେ ରଙ୍ଗଟି ଲାଗିଥିବା ଦରକାର, କାହିଁକିନା ଯେତେ ଆପଣ ରଙ୍ଗୀନ ରହିବେ, ଯେତେ ଖୁସିରେ ରହିବେ, ଦେହ ଅଟୋମେଟିକ୍ ଭଲ ରହିବ, ପ୍ରତ୍ୟେକଟି ଜିନିଷ ସେତିକି ଭଲ ହିଁ ହେବ।
ଡ୍ରେସ୍ରେ ଲାଗିଯାଇଛି। ରୀନା, କ'ଣ କହିବ, ଆଜି ଯୋଉ ହୋଲିରେ ଗୁଡୁ ଗ୍ୟାଙ୍ଗଷ୍ଟର ଗୋଟେ ନୂଆ ଲଞ୍ଚିଂ ହେଲା, ଟ୍ରେଲର ଲଞ୍ଚିଂ?
ଆସିକି ବହୁତ ଭଲ ଲାଗିଲା। ମୁଁ ଦେଖିଲି ଯେତିକି ଷ୍ଟେଜ୍ ଉପରେ ଯେତିକି ଶୁଣିବାକୁ ପାଇଲି ସିନେମାଟି ବିଷୟରେ, ବହୁତ ଏକ୍ସାଇଟେଡ଼ କି ସିନେମାଟି କେମିତି ପ୍ରେକ୍ଷାଳୟରେ ଆପଣମାନଙ୍କୁ ପସନ୍ଦ ଆସିବ। ତେଣୁ ସବୁଠୁ ଭଲ ଜିନିଷ ଯେମିତି ମଞ୍ଚ ଉପରେ ଆମେ କହିଲି ସବୁ ଆର୍ଟିଷ୍ଟ ମାନେ ଯେ ପରସ୍ପରର ସିନେମା ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ନିହାତି ଭାବରେ ଆଗକୁ ଯିବ। ତେଣୁ ଆମେ ବି ଦର୍ଶକମାନଙ୍କଠୁ ଆଶା ରଖିବୁ ଏଇ ସିନେମା କାହିଁ, ପ୍ରତ୍ୟେକଟି ସିନେମାକୁ ସିନେମା ହଲ୍ରେ ଆସିକି ଭଲ ପାଇବାର ସହିତ ଦେଖନ୍ତୁ, ତାପରେ ହିଁ ଆମ ହୋଲିଟା ହାପି ହୋଲି ହେବ।
ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି ଏ ମାଟିଟାକୁ ଆମେ ସମସ୍ତେ ଏକାଠି ହେଲେ, ଗୋଟେ ପରିବାର ବୋଲି ଭାବିଲେ, ପ୍ରତ୍ୟେକଟି ସଦସ୍ୟ ଆଉ ଗୋଟେ ସଦସ୍ୟକୁ ସାହାଯ୍ୟ କରିଲେ, ତାହେଲେ ଯାଇକି ଆମେ ଉନ୍ନତି ହେବା, ଆମ ପରିବାର ଉନ୍ନତି ହେବ, ଆମ ମାଟି ଉନ୍ନତି ହେବ, ଆମ ଓଡ଼ିଶା ଉନ୍ନତି ହେବ। ଆଗ ସାରିଦିଏ ଗୁଡୁ ଗ୍ୟାଙ୍ଗଷ୍ଟର ବାବଦରେ, ତାପରେ କହିବି। ତେଣୁ ଗୁଡୁ ଗ୍ୟାଙ୍ଗଷ୍ଟର ଆଜି ଗୋଟେ ଏତେ ସୁନ୍ଦର ଟାଇଟଲ୍ ଆନାଉନ୍ସମେଣ୍ଟ। ଏତିକି କହିବି, ଯେମିତିକି ମୋ ସିନେମା ଡେଲିଭରି ବୟକୁ ସମସ୍ତେ ସପୋର୍ଟ କରିଥିଲେ, ମୋ ପରିବାରର ପ୍ରତ୍ୟେକଟି ସଦସ୍ୟମାନେ, ବର୍ତ୍ତମାନ ଆମେ ସମସ୍ତେ ଏକଜୁଟର ଟାଇମ୍। ପରସ୍ପର ପରସ୍ପରଙ୍କ କାହାଣୀକୁ, ପରସ୍ପରଙ୍କର ଅରିଜିନାଲ କାହାଣୀକୁ, ପରସ୍ପରଙ୍କର ସିନେମାକୁ ଆମେ ସମସ୍ତେ ସପୋର୍ଟ କରିବା। ଆଉ ବର୍ତ୍ତମାନ ସମୟ ଏକଜୁଟ ହେବାର, ଏକାଠି ହେବାର ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଆଗକୁ ନେବାର। ଆଉ ସେଥିରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି, ଆପଣମାନେ ନିହାତି ଭାବେ କରିବେ।
ଏବେ ଜଣ ଭାଇଙ୍କର ଆନ୍ସରଟା ଟିକେ ଦେଇଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଭାଇ, ପଚାରି ଦିଅନ୍ତୁ।
ହଁ, କୁହନ୍ତୁ, କ'ଣ କୋଶ୍ଚିନ୍ଟା?